ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣଙ୍କ ସ୍ୱାଗତ। ଆସନ୍ତୁ ଭଗବାନଙ୍କର ଦୁଇପଦ ପାବନ ନାମ ନେବା। ଜୟ ଜୟ ମା ମଙ୍ଗଳା ସଙ୍କଟ ତାରିଣୀ, ଗୁହାରି କରୁଛୁ ମାଗୋ ଫେଡ଼ ଗୋ ଦଇନେ। ଜୟ
ଜୟ ମା ମଙ୍ଗଳା ଦୁରିତ ନାଶିନୀ,
ହରି କରୁଛୁ ମାଗୋ ଫେଡ଼ ଗୋ ଦଇନେ। ଜୟ ଜୟ ମା ମଙ୍ଗଳା ସଙ୍କଟ ତାରିଣୀ, ଗୁହାରି କରୁଛୁ ମାଗୋ ଫେଡ଼ ଗୋ ଦଇନେ।
ଗୁହାରି କରୁଛୁ ମାଗୋ ଫେଡ଼ ମୋ ଦଇନି,
ଗୁହାରି କରୁଛୁ ମାଗୋ ଫେଡ଼ ମୋ ଦଇନେ। ବୋଲ ଭକ୍ତ ଭଗବାନ କି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ।
ଜୟ।
ଯୁଗେ ଯୁଗେ ଶକ୍ତି ଧରାପୃଷ୍ଠରେ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଭାବରେ ବିଦ୍ୟମାନ ହେଇଥାନ୍ତି। ତେଣୁ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଏ ଧରାପୃଷ୍ଠରେ ନିଜର ଐକ୍ୟ ପରମ୍ପରାକୁ ରକ୍ଷା କରିବା ପାଇଁ ସେ ସଦା ସର୍ବଦା ନିଜର ଅଭୟ ମୁଦ୍ରାରେ ଭକ୍ତ ଭକ୍ତାମାନଙ୍କୁ ଶରଣାପନ୍ନ ଦେଇଥାନ୍ତି। କେବଳ ଆମେ ତାଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କଲେ ହେଲା। ଦିନକର କଥା, ରୁକ୍ମିଣୀ ଓ ସତ୍ୟଭାମା ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ଏ ମଙ୍ଗଳାଙ୍କର ପୂଜା କଲେ, ଏ ମଙ୍ଗଳାଙ୍କର ଓଷା କଲେ, ଏ ଦୁର୍ଗାଙ୍କର ପୂଜା କଲେ କ'ଣ କ'ଣ ଫଳ ପ୍ରାପ୍ତି ହେଇଥାଏ? ଭଗବାନ ହସିଦେଲେ। ଶ୍ରୀକୃଷ୍ଣ ପରମାତ୍ମାଙ୍କର ରଙ୍ଗ ଅଧରେ ହସ ଟିକେ ସଞ୍ଚାରିତ ହେଲା। କହିଲେ, ହେ ରୁକ୍ମିଣୀ ସତ୍ୟଭାମା, ତୁମେ ଟିକେ ମନ ଦେଇ ଟିକେ ଶୁଣ। ଦିନକର କଥା, ଜମ୍ଭୁ ଦ୍ୱୀପରେ ଧନେଶ୍ୱର ନାମରେ ଏକ ସାଧବ ଥିଲେ। ଧନେଶ୍ୱର ଜଣେ ତପନିଷ୍ଠ ଥିଲେ, ଜଣେ ସାଧକ ଥିଲେ। ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ତାଙ୍କର ଶ୍ରଦ୍ଧା ଥିଲା। ଦରିଆ ପାରିରୁ ବୋଇତ ନେଇ ବେପାର କରି ଆମ ଦେଶକୁ ବିଭିନ୍ନ ପ୍ରକାର ଧନ ଦୌଲତ ସେ ଆଣୁଥିଲେ। ତାଙ୍କର ସାତଟି କ'ଣ ଥିଲେ, ପୁଅ ଥିଲେ ଆଉ ଗୋଟିଏ ଝିଅ ଥିଲା। ଧନେଶ୍ୱର ସାତଟି ପୁଅର ବିବାହ କରିଦେଇ ସାତଟି ବୋହୂ ଆଣିଲେ ଏବଂ ବିଭିନ୍ନ ପ୍ରକାର ଆନନ୍ଦ ଉତ୍ସବ ଭିତରେ ପରିବାରରେ ମଜି ରହିଲେ। କିନ୍ତୁ ସାନ ଝିଅର ନାଁ ହେଲା, ଅଲିଅଳି ଝିଅର ନାଁ ହେଲା ତପୋଇ। ତପୋଇ ଗୋଟିଏ ଚାଉଳରେ ଗଢ଼ା, ସେ ରୂପବତୀ ଗୁଣବତୀ ପରମା ସୁନ୍ଦରୀ ଥିଲା। ତାହେଲେ ଧ୍ୟାନ ଦିଅନ୍ତୁ, ଏ ବୋହୂମାନଙ୍କ ଭିତରୁ ସାନ ବୋହୂଟି କ'ଣ ହେଉଥିଲା ନା ନଣନ୍ଦକୁ ଟିକେ ତପୋଇ ଶ୍ରଦ୍ଧା କରୁଥିଲା। ତା ନାଁ ହେଲା ନୀଳେନ୍ଦ୍ରୀ। ତ ନୀଳେନ୍ଦ୍ରୀ ଶ୍ରଦ୍ଧା କରୁଥିଲା। ଧ୍ୟାନ ଦିଅନ୍ତୁ, ଦିନକର କଥା, ତପୋଇ ମୁହଁ ମାଡ଼ି ଟିକେ ସୁବର୍ଣ୍ଣ ଖଟ ଉପରେ ସନ୍ଧ୍ୟା ସମୟରେ ଶୋଇଗଲା। ତାହେଲେ ସାନ ଭାଉଜ ଯାଇ ଟିକେ ଦୁଆର ଖଟଖଟ କଲା। ଯେତେବେଳେ ଦୁଆର ଖଟଖଟ କଲା, ସେ ସମୟରେ ତପୋଇ କବାଟ ଖୋଲିଲା ଏବଂ କହିଲା, ଭାଉଜ, କ'ଣ କରିବି, ଗୋଟେ ସୁନା ଚାନ୍ଦରେ ମୋର ମନ ବଳିଛି। ସୁନା ଚାନ୍ଦଟା ଟିକେ ଯଦି ମୋ ପାଇଁ ତିଆରି ହେବ ତାହେଲେ ମୁଁ ଖାଇବି, ନହେଲେ ଖାଇବି ନାହିଁ। ତାହେଲେ ନୀଳେନ୍ଦ୍ରୀ ଯାଇ ଭାଇମାନଙ୍କୁ ଏ କଥା ପହଞ୍ଚେଇ ଦେଲେ ଏବଂ ଶ୍ୱଶୁରଙ୍କ ପାଖରେ ଏ କଥା ପହଞ୍ଚେଇ ଦେଲେ। ଧନେଶ୍ୱର ଆସି କହିଲେ, ହଇରେ ମା, ତୁ ଏ ସାଧାରଣ କଥା ପାଇଁ କ'ଣ କରୁଛୁ, ଦୁଃଖ କରୁଛୁ? ତୁ ଖା ଏବଂ ମୁଁ ନିଶ୍ଚିତ ଭାବରେ 15 ଦିନ ଭିତରେ ତୋ ପାଇଁ ସୁନାର ଚାନ୍ଦ ତିଆରି କରିଦେବି। ବୋଲ ଭକ୍ତ ଭଗବାନ କି ତାହେଲେ ସକାଳୁ ସକାଳୁ କ'ଣ ହେଇଛି ନା ଗୋଟେ ବଣିକକୁ ଡାକିଲେ ଏବଂ କାରିଗରକୁ ଡାକିଲେ, ସୁନା ଚାନ୍ଦ ପାଇଁ ଆବଶ୍ୟକ ସୁନା ଦେଇଦେଲେ।
ଜୟ।
କିନ୍ତୁ ଦୁଃଖର କଥା, ସୁନା ଚାନ୍ଦ ତିଆରି ହେବାର ଅଧା ସମୟରେ ଧନେଶ୍ୱର ସାଧକଙ୍କର ମୃତ୍ୟୁ ହେଲା ଏବଂ ପୁରା ଚାନ୍ଦ ସମୟରେ ତାଙ୍କର ପତ୍ନୀର ମଧ୍ୟ ମୃତ୍ୟୁ ହେଲା। ସମୟର ଚକ୍ର ଚାଲିଛି, ସେଇ ଚକ୍ର ସାତ କାହାର ଭାଗ୍ୟ ବଦଳୁଛି। ତେଣୁ ସୃଷ୍ଟିର ଚକ୍ରରେ କିଏ କେତେବେଳେ ଆସିବ, କିଏ କେତେବେଳେ ଯିବ, ସେଇ ସ୍ରଷ୍ଟା ହିଁ କେବଳ ଜାଣିଛନ୍ତି। ତାହେଲେ ଘର ଭିତରେ ଆନନ୍ଦ ଉଦ୍ବେଳିତ ହେଉଥିଲା, କିନ୍ତୁ ଦୁଃଖର ସାଗର ଚାଲିଲା। ତାହେଲେ ସାତ ଭାଇ ଚିନ୍ତା କଲେ, ସାଧବମାନେ ଚିନ୍ତା କଲେ, ଆଉ ସବୁଦିନ ତ ଘରେ ବସିଲେ ହେବ ନାହିଁ, ଚାଲ ଆମେ ବେପାର ପାଇଁ ଯିବା, ବଣିଜ ପାଇଁ ଯିବା, ଆଉ କିଛି ତ ଧନ ଦୌଲତ ଆଣିଲେ ପ୍ରାୟଥରେ ପରିବାର ଚଳିବ, ଆଉ କିଛି ଦାନ ପୁଣ୍ୟ ସତ୍କର୍ମ ହେବ। କିନ୍ତୁ ଯିବା ଆଗରୁ ସେମାନେ ନିଜ ନିଜର ପତ୍ନୀମାନଙ୍କୁ ଟିକେ ପାଖକୁ ଡାକିଲେ, କହିଲେ ଦେଖ, ଅକାଳରେ ପିତା ଚାଲିଗଲେ, ଅକାଳରେ ମା ଚାଲିଗଲେ, ତେଣୁ ତୋ ପଇ ମନରେ ଆମର ଏକମାତ୍ର ଅଲିଅଳି ଭଉଣୀର ମନରେ ଦୁଃଖ ହେଇଛି, ତା ମନରେ ଯେମିତି ଦୁଃଖ ହେବ ନାହିଁ, ଏବଂ ସେଇ କଥା ତୁମେ ଟିକେ ଇଏ କରିବ, ତାର ସେବାରେ ତାର କାର୍ଯ୍ୟରେ କୌଣସି ଭାବରେ ଖିଲାପ କରିବ ନାହିଁ, କଲେ ଉଚିତ ଦଣ୍ଡବିଧାନ କରିବୁ। ତାହେଲେ ସ୍ୱାମୀମାନଙ୍କୁ ନିଜେ ନିଜେ ପୁରାତରେ ସ୍ତ୍ରୀମାନେ ଅଳଙ୍କାର ଗହଣାଗାଣ୍ଠି ବିଷୟରେ କହିଲେ, କିନ୍ତୁ ତୋ ପାଇଁ କହିଲା, ଭାଇ ଯଦି ମୋ ପାଇଁ କିଛି ଆଣିବ ତାହେଲେ କ'ଣ କରିବ, ଗୋଟେ ସୁନାର ଗୋଟେ କୁଣ୍ଢେଇ ଆଣିବ, ଆଉ ସେ କଣ୍ଢେଇ ଦେହରେ ଟିକେ ଟିକେ ହୀରା ଲାଗିଥିବ। ବୋଲ ଆନନ୍ଦକନ୍ଦ ଭଗବାନ କି।
ଜୟ।
ତାହେଲେ ଭାଇମାନେ ଏ ସୂଚନା ଦେଇ ଡଙ୍ଗାରେ ବିଭିନ୍ନ ପ୍ରକାର ଜିନିଷ ରଖି ଚାଲିଲେ ବେପାର କରିବା ପାଇଁ। ତାହେଲେ ଦିନକର କଥା, ତୋ ପାଇଁ ହେଉଛି ସ୍ୱର୍ଗର ଏକ ଦେବକନ୍ୟା ଥିଲା। କୌଣସି କାରଣବଶତଃ ସେ ସାଧବ ଘରେ ଜନ୍ମ ହେଇଥିଲା। ଏଣେ ନିଜର ଭାଉଜମାନେ ନଣନ୍ଦ ସେବାରେ ବା ତୋ ପଇ ସେବାରେ ସବୁ ଲାଗିଛନ୍ତି। କିଏ କେଶ ପ୍ରସାଧନ କରିଦେଉଛି, କିଏ ତୈଳ ମର୍ଦ୍ଦନ କରିଦେଉଛି, କିଏ ଗାଧେଇ ଦେଉଛି, କିଏ ଲୁଗା ପିନ୍ଧେଇ ଦେଉଛି, କିଏ ଦିବ୍ୟ ବ୍ୟଞ୍ଜନ ସବୁ ବ୍ୟବସ୍ଥା କରୁଛି। ଏମିତି ସମସ୍ତେ କ'ଣ କରି ହାନ୍ଦୋଳା କରି ରଖିଥିଲେ, ଗେଲ ବସର କରି ରଖିଥିଲେ। ଦିନେ ସ୍ୱର୍ଗରେ ଏକ ବିଧବା ବ୍ରାହ୍ମଣୀ ଆସି ପହଞ୍ଚିଲେ। ଆସି ପହଞ୍ଚି କହିଲେ, ଆଲୋ କିଏ କିଲୋ ଆକୁ ଏତେ ସେବା କରୁଛ, ହଁ ଇଏ ତୁମର କ'ଣ ଲାଗିବ? ସେମାନେ କହିଲେ, ନାଇଁ ଇଏ ଆମର ହେଉଛି ଅଲିଅଳି ନଣନ୍ଦ। ନା ନଣନ୍ଦକୁ ତୁମେ ଏତେ ସେବା କରୁଛ, ସିଏ ପରା ତାର ଭାଇମାନଙ୍କୁ କହି ତୁମକୁ ଦଣ୍ଡବିଧାନ କରିବ, ତେଣୁ ଆକୁ ଏତେ ସେବା କର ନାହିଁ। ବିଧବା ବ୍ରାହ୍ମଣୀର କଥା ଶୁଣି ତାହେଲେ କ'ଣ କଲେ, 6 ଜଣ ଯା କ'ଣ କଲେ, ତାଙ୍କୁ ଖରାପ ନଜର ଦେଖିଲେ, କିନ୍ତୁ ନୀଳେନ୍ଦ୍ରୀ ତାକୁ ଟିକେ ଶ୍ରଦ୍ଧାରେ ଦେଖୁଥାଏ, ଗେଲା କରୁଥାଏ। ତାହେଲେ ଦାୟିତ୍ୱ ଦେଲେ 6 ଜଣ, କ'ଣ କଲେ, ତୁ ଯାଇ ଛେଳି ଚରେଇବୁ ପୁରା ହାତରେ, ତୋ ପାଇଁକି ଦାୟିତ୍ୱ ଦିଆହେଲା, ବଣକୁ ଯିବ ଛେଳି ଚରେଇ ଆଣିବ। ଯାହା ପରେ ସୂର୍ଯ୍ୟ କିରଣ ପଡ଼ୁନଥିଲା, ଯେ ସୁନାର ଖଟରେ ଶୋଉଥିଲା, ଯେ ଦୁଗ୍ଧ ଫେନିବ ଖାଉଥିଲା, ଯେ ଦିବ୍ୟ ପାଟ ପୋଷାକ ପିନ୍ଧୁଥିଲା, ସେ କ'ଣ ନା ବଣକୁ ଯିବା ପାଇଁ ଛେଳି ଚରାଇବା ପାଇଁ ବାଧ୍ୟ ହେଲା। ପରିସ୍ଥିତି ସମୟର ଚକର ଚାଲିଛି,
ସମୟର ଚକର ଚାଲିଛି,
ସେହି ଚକର ସାଥ କାହାର,
ସେଇ ଚକର ସାଥ କାହାର,
ଭାଗ୍ୟ ବଦଳୁଛି, ସମୟର ଚକର ଚାଲିଛି,
ସମୟର ଚକର ଚାଲିଛି।
ବୋଲ ଭକ୍ତ ଚଲ ଭଗବାନ କି।
ଜୟ।
ତାହେଲେ ସଜ୍ଜନ ବୃନ୍ଦ, ଭାଦ୍ରବ ମାସ, ଝଡ଼ ବର୍ଷାର ଦିନ ରାତି, ଏହି ସମୟରେ ଛେଳିକି ନେଇ ସେ ଜଙ୍ଗଲକୁ ଯାଏ ଚରେଇକି ଆଣେ। ଦିନକର କଥା, ତୋ ପଇ ଛେଳି ଗୁଡ଼ିକୁ ନେଇକି ଆସିଛି, କିନ୍ତୁ ବଡ଼ ଭାଉଜ ଦେଖିଲେ, ଗୁହାଳକୁ ଆସି ଦେଖିଲେ ଯେ ଘରମଣି ଛେଳିଟି ନାହିଁ। ତେଣୁ କହିଲେ, ଆଲୋ ଏଇ ଅଲକ୍ଷଣୀ, ଗୋଟେ କଥା ଶୁଣେ, ଆଜି ଯଦି ତୁ ଜଙ୍ଗଲକୁ ଯାଇ ଘରମଣିକି ନ ଆଣିବୁ ତାହେଲେ ତୋର ନାକ କାଟିଦେବି। ନିଜର ଭାଗ୍ୟକୁ ଆଧାରି ତୋ ପଇ ଜଙ୍ଗଲକୁ ଗଲା, ଘରମଣି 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 ଚିତ୍କାର କରି ଯାଉଥାଏ। କିନ୍ତୁ ଏହି ସମୟରେ ଗୋଟେ କ୍ଷୁଦ୍ର ଗାଁଟି ପଡ଼ିଲା। ସେ ଗାଁଟିରେ ଝିଅ ପିଲାମାନେ ସନ୍ଧ୍ୟା ସମୟରେ ମେଳି ହୋଇ ମଙ୍ଗଳାଙ୍କର ପୂଜା କରୁଥିଲେ, ଖୁଦୁରୁକୁଣୀ ଓଷା କରୁଥିଲେ। ତୋ ପଇ ଯାଇ ସେମାନଙ୍କ ସହିତ ବସିଲା, କହିଲା, ମାଲୁ ଟିକେ ଦୟା କରେ, ଦୁଗ୍ଧ ଫେନିବା ଖାଉଥିଲି, ହଂସୁଲି ସେଜରେ ଶୋଉଥିଲି, ଦୁଃଖ କ'ଣ ଜାଣିନଥିଲି, ହଁ ମୁଁ ହତଭାଗିନୀ, ଅଧା ଚାନ୍ଦରେ ବାପା ଗଲେ, ପୁରା ଚାନ୍ଦରେ ମା ଗଲେ, ଏବଂ ଛେଳି ଚରାଇବା ପାଇଁ ମୁଁ ବଣକୁ ଆସିଲି, ଟିକେ ଦୟା କରେ ମା, ଯଦି ମୋର କାମନା ପୂର୍ଣ୍ଣ ହେବ, ଘରମଣି ଆଜି ମିଳିଲେ କ'ଣ କରି ମୁଁ ତୋର 5ଟି ପୁରା ଥରେ ରବିବାରେ, ଏ ଯେଉଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ପ୍ରତିପଦ ଠାରୁ ଯେଉଁ ପୁରା ଥରେ ରବିବାର ହେବ, ସେଇଠାରୁ ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଥାଏ, ମୁଁ ତୋର 5ଟି ପୂଜା କରିବି। କିଛି ଦିନ ଚାଲିଗଲା। ଅନ୍ତିମ ରବିବାର ଦିନ ସେ ପୁଣି ଆଉ ଥରେ ପୂଜା କରିବା ପାଇଁ ଚେଷ୍ଟା କଲା। ଇତିମଧ୍ୟରେ ଘରମଣି ମିଳିଯାଇଛି। ଘରମଣିକି ନେଇ ସେ ଘରକୁ ଆସିଲା। କିନ୍ତୁ ଯେଉଁଦିନ ପରେ ଥରେ ପଞ୍ଚମ ପାଳି ହେଇଛି, କୁଣ୍ଡାରେ ସେ ପିଠା କଲା, ଖୁଦ ପୁର ଦେଇ ମା ମଙ୍ଗଳାକୁ ପୂଜା କଲା। କହିଲା, ମା, ଭାଇମାନେ କେତେ ଦୂର ଅଛନ୍ତି? ମୁଁ ଖରାପ ସ୍ୱପ୍ନ ଦେଖୁଛି, ମୁଁ ଦୁଃସ୍ୱପ୍ନ ଦେଖୁଛି, ମୋ ଭାଇମାନେ କେମିତି ଫେରି ଆସିବେ ଏବଂ ନଚେତ ମୁଁ ଆଉ ଘରକୁ ଯିବି ନାହିଁ। ଏ ଜଙ୍ଗଲ ଭିତରେ, ଏ ବଣ ଭିତରେ ମୁଁ ଆତ୍ମହତ୍ୟା କରିବି, ମୋର ମନକୁ ଖାଲି ଦୁଃସ୍ୱପ୍ନ ଆସୁଛି। ତ ସଜ୍ଜନ ବୃନ୍ଦ, ଏ ତପୋଇର ଚିତ୍କାର, ବୁକୁ ଫଟା କ୍ରନ୍ଦନ ମାଙ୍କ ମନରେ ପୁରା ଥରେ ପହଞ୍ଚିଗଲା। ମା ଜାଣିଦେଲେ ଏବଂ କହିଲେ, ନିଶ୍ଚିତ ଭାବରେ ତୋର ଦୁଃଖ ଦୂରୀଭୂତ ହେବ। ଏହି ଚିନ୍ତା ହେଲା। ଦିନେ ଭାଦ୍ର ମାସରେ ବୁଲୁଛି ବଣ ଜଙ୍ଗଲରେ, ଏହି ସମୟରେ ଦରିଆ ପାରିରୁ ବୋଇତ ନେଇ ଆସୁଛନ୍ତି ପୁରା ଥରେ ସାଧବ ପୁଅମାନେ। ଜଙ୍ଗଲରେ ତପୋଇର ରୋଦନ ଶୁଣି ବଡ଼ ଭାଇ କହିଲେ, ଗଲ, ଇଏ କାର ଏକ ଜଙ୍ଗଲ ଭିତରେ କରୁଣ ଚିତ୍କାର ଶୁଭୁଛି, ଟିକେ ଦେଖିବ। ତେଣୁ ଧ୍ୟାନ ଦିଅନ୍ତୁ, ଯେଉଁ ସମୟରେ ସାଧବ ଭାଇମାନେ ଆସି ଜଙ୍ଗଲରେ ବୁଲୁଛନ୍ତି, ଦେଖିଲେ ଅଲିଅଳ ଝିଅ, ଅଲିଅଳ ଭଉଣୀ, ଚିରା ଫଟା ଲୁଗା ପିନ୍ଧିଛି, ଭଲା ଧରିଛି ଗୋଟେ ପାତ୍ରରେ, ତଳେ ମୂଷା ମାଟି ଅଛି, ଉପରେ କିଛି ଭାତ ପଡ଼ିଛି, ଲୁଖୁରା ମୁଣ୍ଡ, ନେତ୍ରରୁ ଲୋତକ ଝରୁଛି, ଜଷ୍ଟଟିଏ ଧରିଛି, କାନ୍ଦି କାନ୍ଦି ବୁଲୁଛି, ମା ମଙ୍ଗଳା, ମା ମଙ୍ଗଳା, ମା ମଙ୍ଗଳା ଚିନ୍ତା କରିକରି ହେଉଛି। ସାଧ ଭାଇମାନେ ତାକୁ ପଟାଳି ନେଲେ, କୋଳାଗ୍ରତ କଲେ। କହିଲେ, ଅଲିଅଳି ଭଉଣୀର ଏ ଦୁର୍ଦ୍ଦଶା ହେଲା, ସେମାନେ ଉଚିତ ଦଣ୍ଡ ବିଧାନ କରିବା ମନ ଭିତରେ ଚିନ୍ତା କରି ଯେତେବେଳେ ଦୀପରେ ଡଙ୍ଗା ଲାଗିଲା, ସେହି ସମୟରେ ଦୂତ ପଠେଇଲେ, ଚାର ପଠେଇଲେ, କହିଲେ ଏ ସାତ ଯା ଯାକୁ ଡାକ, ସଙ୍ଗରେ ତପୋଇକୁ ନେଇକରି ମଧ୍ୟ ଆସ। କିନ୍ତୁ ଦେଖାହେଲା ସାତ ଯା ଆସିଲେ, ଦୀପ ଧରିଛନ୍ତି ଏବଂ କୁଙ୍କୁମ କସ୍ତୁରୀ କର୍ପୂର ପୂଜା ଧରିଛନ୍ତି ଡଙ୍ଗାକୁ ବନ୍ଦାପନା କରିବା ପାଇଁ, ଦୁର୍ଗାକୁ ବନ୍ଦାପନା କରିବା ପାଇଁ। ସେହି ସମୟରେ କହିଲେ, ହଉ ଠିକ୍ ଅଛି, ବନ୍ଦାପନା କର ଡଙ୍ଗାକୁ, କିନ୍ତୁ ସେଇ ମଙ୍ଗରେ ଆମର ଅଛନ୍ତି ଇଷ୍ଟଦେବୀ, ତାଙ୍କୁ ଯାଇ ପ୍ରଣାମ କର। ବିଦେଶରୁ ଆଣିଥିବା, ବେପାରରୁ ଆଣିଥିବା ଏକ ସୁନ୍ଦର ଶାଢ଼ୀକି ପରିଧାନ କରିଲେ, ଦୁର୍ଗାଙ୍କ ବେଶରେ ତପୋଇକୁ ସଜେଇ ଦେଲେ ଏବଂ ଡଙ୍ଗାର ଗୋଟିଏ ମଙ୍ଗରେ ରଖିଲେ। ଗୋଟିଏ ଗୋଟିଏ ପୁରା ଥରେ ଯାହାକୁ ପଠେଇଲେ। ପ୍ରଥମେ ବଡ଼ ଯାହାକୁ ଗଲେ, କହିଲେ ଯିବ, ଦୁର୍ଗାଙ୍କୁ ପ୍ରଣାମ କରି ଆସିବ। କିନ୍ତୁ ସେହି ସମୟରେ ତପୋଇ ହାତରେ ଗୋଟେ ତୀକ୍ଷ୍ଣ ଛୁରିକା ଦେଇଥିଲେ। କହିଲେ, ଦେଖେ, ଯିଏ ଯିବ ତୋ ପାଖକୁ ପ୍ରଣାମ କରି ଉଠୁ ଉଠୁ ତା ନାକ କାଟିଦେବୁ। ଯେହେତୁ ସେ ପ୍ରଥମେ କହିଥିଲା ତୋ ନାକ କାଟିବୁ, ଏମିତି କରି କ'ଣ ହେଲା, 6 ଜଣଙ୍କର ନାସା କର୍ତ୍ତନ ହେଇଗଲା। କିନ୍ତୁ ଯେହେତୁ ନୀଳେନ୍ଦ୍ରୀ ସେବା କରିଥିଲା, ସାହାଯ୍ୟ କରୁଥିଲା, ସହଯୋଗ କରିଥିଲା, ଯିଏ ଘାଟ ଜଗିଛି ସେ ନିଶ୍ଚିତ ଭାବରେ ଲୁଗା ପିନ୍ଧିବ। ତେଣୁ କହିବାର ତାତ୍ପର୍ଯ୍ୟ, ଦୁର୍ଗେ ଦୁର୍ଗତି ନାଶିନୀ ଯାହାକୁ ଅଭୟ ପ୍ରଦାନ କରିବେ, ଯାହାର ବାଉଛା ତଳେ ଆଶ୍ରୟ ଦେବେ ଏବଂ ତାରି ଉପରେ ସମସ୍ତ ଦେଖାଦେଇଥିବା ବିପତ୍ତି ଅଚିରେ କ'ଣ ହେବ, ଉଭେଇ ଯିବ। ତାହେଲେ ସଜ୍ଜନ ବୃନ୍ଦ, ଆଜିର ଗୁରୁବାଣୀ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହରି ମାରିଲେ ଆଉ ରଖିବ କିଏ, ହରି ରଖିଲେ ମାରିବ କିଏ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।